ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟର ଶ୍ୱେତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ଶ୍ୱେତାକୁ। ତ ଫ୍ରେଣ୍ଡସ୍, ଯେଉଁ ଗରମ ହେଉଛି, ମାନେ ଖରାବେଳେ ଘରେ ଶୋଇ ହେଉନି। ଆମର ତଳ ଘର ଏଇଟା ଆମର, କ'ଣ କହିବି, ମାନେ ଉପରକୁ ଆହୁରି ତିନିଟା ମାନେ ତିନିତାଲା ବିଲ୍ଡିଂ ଅଛି ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ। ଆମେ ସବା ତଳେ ରହିକି ବି ଗରମ ସମ୍ଭାଳି ହେଉନି, ନିଦ ହେଉନି। ଆଉ ଏସି ତ ଲଗେଇବାକୁ ଡକ୍ଟର ମନା କରିଛନ୍ତି, ବାକି ରହିଲା ଫ୍ୟାନ୍ ବି ଲଗେଇବାକୁ ମନା କରିଛନ୍ତି, ଫିର୍ ବି ଫ୍ୟାନ୍ ଲଗେଇ ଦେଉଛି। ଏତେ ଗରମ ହେଉଛି, ମାନେ କ'ଣ କହିବି, ଅସହାୟ ଗରମ ଯେଉଁ କହନ୍ତି। ତ ଭାବିଲି ଗରମରେ ଶୋଇ ତ ହେଉନି, ନିଦ ତ ଠିକ୍ସେ ହେଉନି, ତ ଆପଣମାନଙ୍କୁ ମୋ ସାବିତ୍ରୀରେ ଶାଢ଼ୀ ଆସିଛି, ଆପଣମାନଙ୍କୁ ଶାଢ଼ୀ ଦେଖେଇବି। କେମିତି ମୋ ସାବିତ୍ରୀ ଶାଢ଼ୀ ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ସାବିତ୍ରୀ ତ ହେଇନି, ପିନ୍ଧିଲେ ସେଦିନ ଦେଖେଇବି। ତା ପୂର୍ବରୁ ଆପଣମାନେ ଟିକେ ଶାଢ଼ୀ ଦେଖିଦିଅନ୍ତୁ, ଆମ ଘରୁ ଆସିଛି। ଆଉ ଆମ ଘରୁ ମୋତେ ପଇସା ଦେଇଥିଲେ ସାବିତ୍ରୀ ପାଇଁ। ତ ମୁଁ ଗୋଟେ ଶାଢ଼ୀ ନିଜେ ପର୍ସନାଲ୍ ରଖିଥିଲି ଆଗରୁ, ତ ସେଟାକୁ ବାହାର କରିଛି, ପିନ୍ଧିବି ସାବିତ୍ରୀରେ। ପ୍ଲସ୍ ଘରୁ ଶାଢ଼ୀ ଆସିଛି, କେଉଁ ଶାଢ଼ୀ ବେଟର୍ ଲାଗୁଛି ଆପଣମାନେ କ'ଣ କରି ନିଶ୍ଚିତ ଜଣାଇବେ। ଓକେ, ତ ଚାଲନ୍ତୁ ଦେଖିବା। କରୁଛି ସୂତା ଶାଢ଼ୀରୁ। ଏଇଟା ହେଉଛି ବାବା ଯେତେବେଳେ ଆସିଥିଲେ ଘରୁ, ଏଇଟା ମୋ ପାଇଁ ନେଇକି ଆସିଥିଲେ। ଶାଢ଼ୀଟା କେମିତି ଦେଖାଯାଉଛି, କ୍ୟାଟଲଗ୍ ଦେଖନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଶାଢ଼ୀଟା, ଏତେ ବି ଖରାପ ନାହିଁ। କଟନ୍ ହେଲେ ବି କଲର୍ ମସ୍ତ ଅଛି। ପିଙ୍କ କଲର୍, I mean Rani pink, ତା ସାଙ୍ଗରେ ଗ୍ରୀନ୍ କଲର୍ ମିଶିକି ଅଛି। ତ ଏଇଟା ବାବା ନେଇକି ଆସିଥିଲେ ସାଙ୍ଗରେ। ତାପରେ ମୋତେ ପଇସା ଦେଇଯାଇଥିଲେ କି ତୋର ଫଳ ମୂଳ ଆଉ ଶାଢ଼ୀ, ଶଙ୍ଖା, ଯାହା ବି ରଙ୍ଗ ଅଳତା କିଣିବା କଥା ନିଜେ କିଣିବୁ। ତ ତାପରେ ବାବାଙ୍କ ପଇସା ନେଇକି ମୁଁ ଏଇ ଶାଢ଼ୀଟାକୁ ଆଣିଛି। ସେ ମାନେ ଯେଉଁ ବଟର ଗ୍ରୀନ୍ ଆଉ ମେରୁନ୍ କଲର୍ ଅଛି, ମୋତେ ବହୁତ ଭଲ ଲାଗିଲା ଶାଢ଼ୀଟା। ପିନ୍ଧିଲା ପରେ ଆପଣମାନେ ଦେଖିବେ କେମିତି ଲାଗୁଛି। କିନ୍ତୁ ଏଇଟା ସାବିତ୍ରୀ ପିନ୍ଧିବି ନାହିଁ ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ଯେଉଁ ଗରମ ହେଉଛି, ବାପରେ ବାପ। ଆଉ ତାପରେ ମୁଁ କହିଥିଲି, ମୁଁ ଗୋଟେ ଶାଢ଼ୀ ବାଛିଥିଲି, ସେଇ ଶାଢ଼ୀଟା ହେଉଛି ଏଇଟା, ଯେଉଁଟାକି ବହୁତ ପୁରୁଣା ଶାଢ଼ୀ ଘରେ ଥିଲା। ବାହାଘର ଆସିକି 3 ବର୍ଷ ହେବ। ତ ଏ ଶାଢ଼ୀଟା ମୁଁ ବାହାଘର ବେଳେ କିଣିଥିଲି, ପିନ୍ଧିନଥିଲି ୟାକୁ, ସେମିତି ନୂଆ ହିଁ ରଖିଦେଇଥିଲି ଶାଶୁଘରେ। ଏଥର ଯାଇଥିଲି ତ ଏଟାକୁ ନେଇ ଆସିଛି। ଏଇଟା ପୁରା ମଠା ଭଳିଆ ଲାଗିବ, କଟନ୍ର, ପିଓର କଟନ୍ ଯେଉଁ କହନ୍ତି। ତ ଏଇଟାକୁ ମୁଁ ଭାବୁଛି ସାବିତ୍ରୀ ଦିନ ପିନ୍ଧିବି, ଦେଖାଯାଉ କ'ଣ ହେଉଛି। ତ ତାପରେ ଯିବା କ'ଣ ସବୁ ଆଣିଛି ମାର୍କେଟରୁ। ଶାଢ଼ୀ ପାଇଁ ଆକ୍ଚୁଆଲି ମୁଁ ଯାଇନଥିଲି ମାର୍କେଟକୁ। ମାର୍କେଟକୁ ଯାଇଥିଲି, ମୋର ଗ୍ରାଇଣ୍ଡର ଦିଆହେଇଥିଲା ରିପେୟାର ହେବା ପାଇଁ, ତ ଗ୍ରାଇଣ୍ଡର ଆଣିବାକୁ ଯାଇଥିଲି। ତ ସେଇଠୁ ଭାବିଲି କି ବାବା ଯଦି କହୁଛନ୍ତି କ'ଣ ଆଣିବା ପାଇଁ, ତାହେଲେ ନେଇ ଆସିବା। ସେଥିପାଇଁ ସେ ଯେଉଁ ୱାଟର ଗ୍ରୀନ୍ର ଶାଢ଼ୀ ଦେଖିଲି, ସେଇଟା ଆଣିଥିଲି। ତା ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖାଉଛି ଆପଣମାନଙ୍କୁ, ଗୋଟେ ସେକେଣ୍ଡ। ଟେଣ୍ଟେଣା, ଏଇଟା କ'ଣ କହିଲେ? ଏଇଟା ମାନେ ମୋ ଛୁଆବେଳେ ଦେଖିଥିଲି ଏମିତି, ମୋ ବଡ଼ ମା ଲଗାଉଥିଲେ। ସେ ବଡ଼ ମା ତ ଏବେ ନାହାନ୍ତି, ତ ସେ ଲଗାନ୍ତି। ମୋତେ ଏଇଟା ବହୁତ ହି ଭଲ ଲାଗେ ତାଙ୍କର। ସେମିତି ଫୁଲ, ମାନେ ଗୋଲାପ ଫୁଲ ଯେଉଁ ଏମିତି ଲାଗିଛି, ଏମିତି ଲାଗିନଥିଲା, ଖାଲି ପ୍ଲେନ୍ର ଏମିତି ଥାଏ। ତ ଏଇଟା ଖୋସାରେ ଲଗାଇବା ପାଇଁ ଆଣିଛି। ମୁଁ ତ ଖୋସା କରେନି, ଫିର୍ ବି ନେଇ ଆସିଛି। ଏଇଟା ହେଉଛି ଆମର ସବୁ ମିଶିକି ଯେଉଁ ଆସୁଛି ସାବିତ୍ରୀ ବ୍ରତ ସହିତ କ'ଣ ହରିଡ଼ା, ବାଡ଼ା, ଅଳା, ରଙ୍ଗ, ସିନ୍ଦୁର, ଅଳତା ପୂଜା ପାଇଁ। ତାପରେ ଏଇଟା ହେଉଛି ଶଙ୍ଖା ଆମର, କାହିଁକିନା ମୁଁ ଯେହେତୁ କ'ଣ ସେଟା କହନ୍ତି, ମାନେ ଚୁଡ଼ି ମୋ ହାତ ସାଇଜ୍ର ବେଶୀ ମିଳେନି, ତ ଅର୍ଡ଼ର ଦେବାକୁ ପଡ଼େ, ସେଥିଲାଗି ଶଙ୍ଖା। ଆପଣମାନେ ଭାବୁଥିବେ ଏତେ ଝାଳରେ ଏଇ ପିଲାଟା କ'ଣ ଭିଡ଼ିଓ ବନେଇ ପକାଉଛି। ଆକ୍ଚୁଆଲି ଏତେ ଗରମ ହେଉଛି ଯେ କ'ଣ କରିବି ଆଉ, ଗରମ ସମ୍ଭାଳି ହେଉନି, କରେଣ୍ଟ ବି ପଳେଇଛି। ତ ଭାବିଲି ସେଥିଲାଗି ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ୟାଠୁ ଭଲ ସମୟ ମିଳିବନି। ଦେଖୁଥିବେ କେମିତି ଝାଳ ବାହାରୁଛି ମୋ ଦେହରୁ। ସୋ ଏଇ ପରିଶ୍ରମର, ମାନେ ଏଇ ଯେଉଁ ଏତେ ଗରମରେ ବସିକି, ଏତେ ଝାଳରେ ଆପଣମାନଙ୍କୁ ଯେହେତୁ ମୋର ସାବିତ୍ରୀ ସପିଂ ଦେଖାଉଛି, ସପିଂ ତ ନାହିଁ, ସାବିତ୍ରୀରେ କ'ଣ କ'ଣ ସବୁ ଲୁଗାପଟା ଆସିଛି ପିନ୍ଧା ପିନ୍ଧି କରିବା ଦେଖାଉଛି ଆପଣମାନେ। ତେଣୁକରି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ କ'ଣ କହିବି? ଆଉ ଇନଷ୍ଟାଗ୍ରାମରେ ଯାଇକି ମୋତେ ମଧ୍ୟ ଫଲୋ କରନ୍ତୁ। ସବୁଠୁ ସୁନ୍ଦର ଶଙ୍ଖା ଯେଉଁଟା ଚୁଡ଼ି ପାଇଁ। ଆକ୍ଚୁଆଲି ମୁଁ ତ ଦେଖୁଥିବି ଆପଣ କେତିକି କମ୍ କମ୍ ପିନ୍ଧୁଛି। ତ ଏଇଟା ହେଉଛି ଚୁଡ଼ି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଯେଉଁଟା ଆକ୍ଚୁଆଲି ମାନେ ଆଣିବାର ପ୍ରପୋଜାଲ୍ ମେନ୍ ହେଲା କ'ଣ ଜାଣିଛନ୍ତି କି? ମାନେ ମୋ ଡ୍ରେସ୍ ତ ବହୁତ ସାରା ଅଛି, କିନ୍ତୁ ଓନିର ଅଭାବ ବହୁତ ଥିଲା। ତ ଏଇଟା ଆଣିଛି ମଲ୍ଟି କଲର୍। ମାନେ ଏଇଟାକୁ ମୁଁ ସବୁଥିରେ ପିନ୍ଧିପାରିବି, କାହିଁକିନା ଏଥିରେ ବ୍ଲୁ ଅଛି, ରାନୀ ପିଙ୍କ ଅଛି, ଗ୍ରୀନ୍ ଅଛି, ସବୁ କଲର୍ ମିଶିକି ଅଛି। ତ ୟାକୁ ମୁଁ ଆରାମସେ ପିନ୍ଧିକି ସବୁ ଡ୍ରେସ୍ ସାଥିରେ ଯାଇପାରିବି, ସେଥିଲାଗି ଏଇଟାକୁ ଆଣିଛି ମଲ୍ଟି ପର୍ପଜ୍ରେ। ଆପଣମାନେ ବି ଯାଆନ୍ତୁ ମାର୍କେଟରୁ ଏମିତି ମଲ୍ଟି ପର୍ପଜ୍ ବାଲା ଜିନିଷ ଆଣନ୍ତୁ, କାହିଁକିନା ସବୁଥିରେ ୟୁଜ୍ କରିପାରିବେ, କମ୍ ପଇସାରେ ବହୁତ ସାରା ଜିନିଷରେ ୟୁଜ୍ କରିପାରିବେ। ଆଉ ମେହେନ୍ଦି ବି ଆଣିଛି, ଦେଖିବେ? ଦେଖେଇବି? ଓକେ, ଚାଲନ୍ତୁ ମେହେନ୍ଦି ଦେଖାଉଛି। ହେଲା ମୋର ସିନ୍ଦୁର, ମମତା ସିନ୍ଦୁର, ବହୁତ ବଢ଼ିଆ।
ଏଇଟା ହେଉଛି ରକ୍ତ ଜବା। କିନ୍ତୁ ଆଗରୁ ରକ୍ତ ଜବା ଏମିତି ଆସୁନଥିଲା, ଏବେ ଏଇ ରକ୍ତ ଜବା ଏମିତି ଆସୁଛି। ସେ ଯାହା ବି ହଉ, ଦେଖିପାରୁଥିବେ ଲେଖା ହେଇଛି ବି ରକ୍ତ ଜବା ତରଳ ଅଲତା। ତ ଏବେ ଏମିତି ଆସୁଛି। ଆଉ ଇଏ ହେଉଛି ମୋର ମେହେନ୍ଦି, ପୁରୋହିତ ମେହେନ୍ଦି ଲଗେଇବା ସାବିତ୍ରୀ ଓଷା ଆଗ ଦିନ ନିଶ୍ଚିତ ଭାବରେ ଲଗେଇବି, ଯେହେତୁ ଆସିଛି। ଆଉ ଇଏ ତ ବାକି ରହିଲା ସବୁ ଜିନିଷ ଆପଣମାନେ ଦେଖିଲେ କେମିତି ଗଦା ହେଇକି ପଡ଼ିଛି। ଆଉ ସବୁ ସଜାଡ଼ିକି ବି ରଖିଦେବି। ଆଉ ଭିଡ଼ିଓ ସାବିତ୍ରୀ ପାଇଁ। ୟା ପରେ ସାବିତ୍ରୀର ଯେଉଁଦିନ ମୋର ଫଳ ଆସିବ, ଆମେ ଫ୍ରୁଟ୍ସ ସବୁ ଆସିଯିବ ସାବିତ୍ରୀ ପାଇଁ, ସେଦିନ ଆପଣମାନଙ୍କ ସାଥିରେ ସେୟାର କରିବି କ'ଣ କ'ଣ ସବୁ ଫ୍ରୁଟ୍ସ ଆସୁଛି। କାହିଁକିନା ମାର୍କେଟ ତ ଆମର କେହି ଯାଉନାହାନ୍ତି, ପାଖରେ ଯାହା ମିଳିବ ସେଇଟା ହିଁ ଆମର ଆସିବ। ତ ଦେଖିବା ସାବିତ୍ରୀ ପାଇଁ। ତାପରେ ସାବିତ୍ରୀ ଦିନ ପୂଜା କରିବାକୁ ତ ମନ୍ଦିର ଯିବି, ଭିଡ଼ିଓ ବନେଇ ପାରିବିନି ଭଲ ଭାବରେ ଜାଣିଛି। ତେଣୁକରି ଶାଢ଼ୀ ପିନ୍ଧି ସାରିଲା ପରେ ଆପଣମାନଙ୍କ ସାଥିରେ ନିଶ୍ଚିତ ଭାବରେ ସେୟାର କରିବି। ଆଉ ସାବିତ୍ରୀ ସେଦିନ ପକ୍କା ଆପଣମାନଙ୍କ ସାଥିରେ ମୁଁ ମୋ ହଜବେଣ୍ଡକୁ ଆଣିକି ଆପଣଙ୍କ ସାମ୍ନାରେ ଠିଆ କରିବି। ଆପଣମାନେ ସମସ୍ତେ ମୋ ହଜବେଣ୍ଡକୁ ଦେଖିବେ। ଏମିତି ତ ଅଲରେଡ଼ି ଦେଖି ସାରିଛନ୍ତି ପଣ୍ଡାଙ୍କର ମଟନରେ, ବଟ୍ ଫିର୍ ବି ସେଦିନ ଆଉ ଥରେ ଦେଖିବେ। ଓକେ, ରହିଲି, ଟାଟା, ବାଏ ବାଏ। ଆପଣମାନଙ୍କର ଭଲ ପାଇବା ଏମିତି ମୋ ସାଥିରେ ଥାଉ। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ କ'ଣ କହିବି? ଆଉ କିଛି କହିବିନି। ଟାଟା, bye bye.